ଲୁକଁର ସୁବିଧା ଲାଗି ଭିନ୍ ଭିନ୍ ଜିଲ୍ଲାନେ ପ୍ରତିଷ୍ଠା ହେବା 34ଟା ନୂଆ ଅଦାଲତ। ଇନେଇ ସୂଚନା ଦେଇଛନ୍ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀକଁର୍ ଅଧ୍ୟକ୍ଷତାନେ ବସିଥିବାର୍ ଗୁଟେ କମିଟିର ବୈଠକନେ କୋର୍ଟ ପ୍ରତିଷ୍ଠା ପ୍ରସ୍ତାବ ଉପରେ ମୋହର ମାରିଛନ୍। ହାଇକୋର୍ଟକଁର୍ ଅନୁମୋଦନ ପାଏବାର ଉତାରୁ ଏକା ବିଜ୍ଞପ୍ତି ବାହାରବା। କମିଟିନେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ ଦେବ ଆର୍ ଆଇନ ସଚିବ ପ୍ରତାପ କୁମାର ପାତ୍ର ପ୍ରମୁଖ ରହିଛନ୍। ସୋନପୁର ଜିଲ୍ଲାର ରାମପୁର ଠାନେ ସିଭିଲ ଜଜ୍ ସିନିୟର ଡିଭିଜନକର କୋର୍ଟ ଖୁଲବା, ଯେନେ ଆସିଷ୍ଟାଣ୍ଟ ସେସନ ଜଜଙ୍କର କ୍ଷମତା ରହିଥିସି। ସେନ୍ତା ବଲାଙ୍ଗିରର ତୁସରାନେ ସିଭିଲ ଜଜ୍ ଜୁନିୟର ଡିଭିଜନକର କୋର୍ଟକେ ମଞ୍ଜୁରୀ ମିଲିଛେ। ଦେବଗଡ଼ର ବାରକୋଟନେ ଜେଏମ୍ଏଫ୍ସି କୋର୍ଟ ଖୁଲବାରକେ ମଞ୍ଜୁରୀ ମିଲିଥିବାର ବେଲକେ ବଲାଙ୍ଗିର ସଦର, ରାଉରକେଲାନେ କମର୍ସିଆଲ କୋର୍ଟ ଖୁଲବାର ଲାଗି ଅନୁମୋଦନ କରିଛନ୍। ଅଦାଲତ ପ୍ରତିଷ୍ଠା ଲାଗି 21 କୋଟି 26 ଲାଖ ଟଙ୍କାର ବଜେଟକେ ଅନୁମୋଦନ କରାଯାଇଛି।